ତୁର୍କୀରେ ଥମୁନି ଭୂକମ୍ପର ତାଣ୍ଡବ। ପୁଣି ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି ତୁର୍କୀରେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ମପାଯାଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର କହିଛି, ତୁର୍କୀ ଓ ସିରିଆର ସୀମାରେ 2 କିଲୋମିଟର ଗଭୀରତାରେ 6.3 ତୀବ୍ରତାର ଭୂକମ୍ପ ଆସିଛି। ତୁର୍କୀର ଦକ୍ଷିଣରେ ହାଟାଇରେ ସୋମବାର ଦୁଇଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତୁର୍କୀର ଗୃହମନ୍ତ୍ରୀ ସୁଲେମାନ ସୋୟଲୁ କହିଛନ୍ତି, ସୋମବାର ଆସିଥିବା ଭୂକମ୍ପରେ ତିନି ଜଣଙ୍କ ମୃତ୍ୟୁ ହୋଇଛି ଓ 213 ଜଣ ଆହତ ହୋଇଛନ୍ତି। ଭୂକମ୍ପ ଅନୁଭୂତ ହେବା ପରେ ଲୋକେ ଭୟରେ ଘର ବାହାରକୁ ପଳାଇ ଆସିଥିବା ବେଳେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ତାଜା ଭୂକମ୍ପରେ ଅନେକ କୋଠା ଭାଙ୍ଗିଯାଇଛି। ତେବେ ଏପରି ତୁର୍କୀର ବିପର୍ଯ୍ୟୟକୁ ନେଇ ସାଧାରଣ ଜନତା ଚିନ୍ତାରେ। ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।